ସନା ପରେ ପରେ ଦାଦାଙ୍କୁ ପ୍ରବଳ ଜର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହେଲା, ଦାଦାଙ୍କୁ ପ୍ରବଳ ଜର, ଛାଡ଼ିବାର ନାଁ ଧରୁନି।
ସଙ୍ଗେ ସଙ୍ଗେ ନେଇକି ଚାଲିଲି ଡାକ୍ତରଖାନା। କେଙ୍ଗେରୀ ସାଗର ହସ୍ପିଟାଲ ଯିବା ପାଇଁ ଆସି ପହଞ୍ଚି ଯାଇଥିଲୁ କୁମଲଗଡ଼ ବସ୍ ଷ୍ଟାଣ୍ଡରେ। ଶୀଘ୍ର ଶୀଘ୍ର ବସ୍ ଆସି ପହଞ୍ଚିଗଲା।
ଆସ। ବସରେ ଚଢି ସାରିଲା ପରେ ସିଟ୍ ପୁରା ଖାଲି ଥିଲା, ଆମେ ଶୀଘ୍ର ଶୀଘ୍ର ବସି ପଡ଼ିଲୁ।
ବସରେ ବସି ସାରିଲା ପରେ ମୋତେ ପ୍ରବଳ ନିଦ ଆସୁଥିଲା, କିନ୍ତୁ ମୁଁ ମୋବାଇଲ ଦେଖିବାକୁ ଲାଗିଲି, କାହିଁକି ନା ଷ୍ଟପେଜ ଶୀଘ୍ର ଆସିଯିବ, କିଛି ଜଣା ପଡ଼ିବନି।
କଣ୍ଟ୍ରାକ୍ଟର ଆସି ଯାଇଥିଲା ଆମ ପାଖକୁ। ଦାଦା ଦିଟା ଟିକେଟ ଶୀଘ୍ର ନେଇ ନେଲେ।
ତାପରେ ଆମ ଷ୍ଟପେଜ ଆସି ସାରିଥିଲା କେଙ୍ଗେରୀ। ଶୀଘ୍ର ଶୀଘ୍ର ଓହ୍ଲେଇ ପଡ଼ିଲୁ। ତାପରେ ଚାଲିଲୁ ଡାକ୍ତରଖାନାକୁ। ହେଲେ କିନ୍ତୁ ଡାକ୍ତରଖାନା ମିଳୁନଥିଲା। ପ୍ରଥମ ଥର ଆସୁଛି ବୋଲି ମୁଁ ଡାକ୍ତରଖାନା ପାଉନଥିଲି। ଏଠି ସେଠି ପଚାରି ଆମେ ଖୋଜାଖୋଜି ପରେ ପହଞ୍ଚି ଯାଇଥିଲୁ ସାଗର ହସ୍ପିଟାଲରେ। ଯାହା ହଉ, ଠାକୁରଙ୍କ ଦୟାରୁ ଡାକ୍ତରଖାନା ପୁରା ଫାଙ୍କା ଥିଲା। ଆମର ଶୀଘ୍ର ଲାଇନ ପଡିଯାଇଥିଲା। ପ୍ରବଳ ଭିଡ ହୁଏ। ପ୍ରାୟ 2 ଘଣ୍ଟା ବସିଲା ପରେ ଆମ ଲାଇନ ପଡିଥାନ୍ତା। ଡାକ୍ତର ଚେକଅପ୍ କଲା ପରେ ତାଙ୍କର ବାହାରିଥିଲା ଡେଙ୍ଗୁ। ସେ ଶୀଘ୍ର ଶୀଘ୍ର ସେଲାଇନ ନେବା ପାଇଁ ପଠେଇ ଦେଇଥିଲେ। ଆସିବା ପୂର୍ବରୁ ଆମେ ଅନ୍ୟ ଡାକ୍ତରଖାନା ଦେଖିଥିଲୁ।
ରିପୋର୍ଟ ଦେଖି ସେ କହିଲା ଭାଇରସ ଥଣ୍ଡା ଜର।
ରିପୋର୍ଟରେ ବାହାରିଥିଲା ଡେଙ୍ଗୁ। ହେଲେ କିନ୍ତୁ ସେ ଡାକ୍ତର ଜାଣିପାରିଲା ନାହିଁ। ଏମିତି ଡାକ୍ତରକୁ ଆପଣମାନେ କଣ କହିବେ, କମେଣ୍ଟ ଜଣେଇବେ ତ। ସେଲାଇନ ସରିଲା ପରେ ଡାକ୍ତର ଲେଖିଥିଲେ ମେଡିସିନ।
ଡେରି ନ କରି ମୁଁ ଚାଲିଲି ଶୀଘ୍ର ମେଡିସିନ ନେବା ପାଇଁ।
ମେଡିସିନ ନେଇ ସାରିଲା ପରେ ଆମେ ଚାଲିଲୁ କୁମଲେଗଡ଼ ବସ୍ ଷ୍ଟାଣ୍ଡକୁ। ଫେରିଲା ବେଳେ ବି ବସ୍ ପୁରା ଫାଙ୍କା ଥିଲା। ଆମେ ଶୀଘ୍ର ସିଟରେ ବସି ଯାଇଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କୁମଲେଗଡ଼ ବସ୍ ଷ୍ଟାଣ୍ଡରେ।
ସାଙ୍ଗମାନେ, ଆମେ ଚାଲିଲୁ ରୁମକୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡିଓରେ।